ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର, ଜଣେ ସମାଜସେବୀ। ଆଜି ବିଶ୍ୱ ପାଳନ କରୁଛି ମାନବାଧିକାର ଦିବସ। ଗୋଟିଏ କଥା ଅଛି, "Man is born free but everywhere in chains." ଖାଲି ସ୍ୱାଧୀନ ଭାବରେ ଜନ୍ମ ହେଇଗଲେ ହେବ ନାହିଁ, ତାକୁ ସ୍ୱାଧୀନତା, ସମାନତା, ସାମାଜିକ ନ୍ୟାୟ ମିଳିବା ଦରକାର, ଯାହା ଭାରତୀୟ ସମ୍ବିଧାନ, ଅନେକ ରାଷ୍ଟ୍ରର ସମ୍ବିଧାନ, ବିଶ୍ୱ ସମ୍ବିଧାନ କହେ ଯେ ପ୍ରତିଟି ନାଗରିକକୁ ସ୍ୱାଧୀନତା, ସମାନତା, ସାମାଜିକ ନ୍ୟାୟ ମିଳିବା ଦରକାର। କିନ୍ତୁ ପ୍ରକୃତରେ କ'ଣ ମିଳୁଛି କି ନାହିଁ, ତାହା ବୁଦ୍ଧିଜୀବୀମାନେ ହିଁ ଜାଣିଛନ୍ତି ଆଉ ସେମାନେ ତାଙ୍କର ମତ ରଖୁଛନ୍ତି। ସାମାଜିକ ନ୍ୟାୟ ନାହିଁ, ସ୍ୱାଧୀନତା ନାହିଁ, ସମାନତା ନାହିଁ, ତାହେଲେ ମଣିଷର ଜୀବନ ଦୁର୍ବିସହ। ବିଶ୍ୱ ଆଜି ଯେତେବେଳେ ଭୟଭୀତ ଆଉ ଭୟାର୍ତ୍ତ, ଆଜି ଯେଉଁ ଭୟର ବାତାବରଣ ଚାଲିଛି ପୃଥିବୀର ଚାରିପଟରେ, ବିଶ୍ୱର ଚାରିଆଡ଼େ, ସେତେବେଳେ ବୁଦ୍ଧିଜୀବୀମାନଙ୍କୁ ଆଗକୁ ଆସିବାକୁ ହେବ, ମାନବ ଅଧିକାର କର୍ମୀମାନଙ୍କୁ ଆଗକୁ ଆସିବାକୁ ହେବ। ସମାଜର ତଳେ ଛିଡ଼ା ହେଇଥିବା ଦୀନ ଦୁଃଖୀ, ଗରିବ, ଅସହାୟ, ନିର୍ଯାତିତ, ନିଷ୍ପେଷିତ ମଣିଷ ପାଇଁ କାମ କରିବାକୁ ହେବ, ଯାହା ସମ୍ବିଧାନ ପ୍ରତିଶ୍ରୁତି ଦେଇଛି।
ଆଜ୍ଞା, ଅନେକ ମାନବାଧିକାର ସଂଗଠନ କାର୍ଯ୍ୟ କରୁଛନ୍ତି, କିନ୍ତୁ ମାନବାଧିକାର ପାଇଁ କିଛି ଫିକା ପଡ଼ିଯାଉଛି କି?
ମାନବ ଅଧିକାର ସଂଗଠନ ନିଶ୍ଚିତ ଭାବରେ ବହୁତ ଭାବରେ ଆଗକୁ ଆସୁଛି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସବୁ ସଂଗଠନ ଭିତରେ ସେଇ ଜୋଶ ରହିବା ଦରକାର, ସେମାନଙ୍କ ଭିତରେ ସେଇ ଭାବ ରହିବା ଦରକାର, ସେମାନଙ୍କ ଭିତରେ ସେଇ ଉଦ୍ଦୀପନା ରହିବା ଦରକାର। ସେମାନେ ନିଜକୁ ଦେଖିବା ଦରକାର ଆଉ ତାଙ୍କର ଆରପଟରେ ସାମ୍ନାରେ ଥିବା ହେଇଥିବା ସେଇ ନିଃସହାୟ, ଅସହାୟ, ନିର୍ଯାତିତ ମଣିଷଟିକୁ ଦେଖିବା ଦରକାର। ଯେତେବେଳେ ସେମାନେ ତାଙ୍କ ଜାଗାକୁ ଯାଇ ଅନୁଭବ କରିବେ, ଯଦି ସେମାନେ ତାଙ୍କ ଜାଗାରେ ଥାନ୍ତେ, ସେମାନଙ୍କ ଜୀବନ ଆଜି କେତେ ଦୁର୍ବିସହ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କ ପାଇଁ କାମ କରିବାକୁ ଆଗକୁ ଆସିବେ।
ଆଜ୍ଞା, ଅନେକ କ୍ଷେତ୍ରରେ ମାନବିକତା ମରିଯିବାର ଲକ୍ଷଣ ଦେଖାଯାଉଛି। ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ ରଖିବେ ବାର୍ତ୍ତା?
ସମ୍ବେଦନା କରୁଣା ଆଉ ପ୍ରେମର ଉତ୍ସ ସେଇଠୁ ଆରମ୍ଭ ହୁଏ ମଣିଷ ଜାତି ପାଇଁ ସେବା କରିବା। ସେଇ ପ୍ରତିବଦ୍ଧତା, ସେବା କରିବାର ପ୍ରତିବଦ୍ଧତା, ଅଙ୍ଗୀକାରବଦ୍ଧତା ସେଇ ସମ୍ବେଦନାରୁ ଜନ୍ମ ନିଏ। ମଣିଷ ଯେହେତୁ ଆଜି ବ୍ୟକ୍ତିକେନ୍ଦ୍ର ହେଇପଡ଼ୁଛି, ମଣିଷ ଆଜି ଦିନକୁ ଦିନ ମ୍ୟାଟେରିଆଲିଷ୍ଟିକ୍ ହେଇପଡ଼ୁଛି, ଭୋଗ ବିଳାସୀ ହେଇପଡ଼ୁଛି, ସେଥିପାଇଁ ତାର ଅନ୍ୟମାନଙ୍କ କଥା ଚିନ୍ତା କରିବା ପାଇଁ ସମୟ ନାହିଁ। ତା ପଡ଼ୋଶୀ କେମିତି ଅଛି, ତା ସାମ୍ନାର ପୃଥିବୀ କେମିତି ଅଛି, ତା ସାମ୍ନାର ଜଗତ କେମିତି ଅଛି। ମଣିଷ ଯେତେବେଳେ ସମ୍ବେଦନଶୀଳ ହେବ, ତା ଭିତରେ ପ୍ରେମ ଆଉ କରୁଣା ଜାଗ୍ରତ ହେବ, ସେତେବେଳେ ସେ ସେବା କରିବା ପାଇଁ ଓହ୍ଲେଇ ଆସିବ। ଯେହେତୁ ତା ଭିତରେ ପ୍ରେମ ଆଉ କରୁଣା, ଅନ୍ୟ ପ୍ରତି ସମ୍ବେଦନଶୀଳତା ମରିଯାଉଛି, ତେଣୁ ସେ ସେବା କରିବା ପାଇଁ ଆଗଭର ହେଇପାରୁନାହିଁ। ତେଣୁ ସମୟ ଆସିଛି, ଆଜି ପ୍ରତିଟି ମଣିଷ, ପ୍ରତିଟି ସଚେତନ ନାଗରିକ ଆଗକୁ ଆସିବା ଦରକାର ସେବା କରିବା ପାଇଁ। କାରଣ ଏ ଜାତି ଆର ଆହ୍ୱାନ ଅଛି, this is the need of the hour, demand of the time, ଯେ ଯୁବକମାନେ ଆଗକୁ ଆସନ୍ତୁ ସେଇ ଆତ୍ମୀୟତାରେ, ସମ୍ବେଦନଶୀଳତାରେ ଜାତିର ସେବା କରିବା ପାଇଁ, ମାଟିର ସେବା କରିବା ପାଇଁ, ଏ ମାଟିର ପ୍ରତିଟି ଅସହାୟ, ନିଃସହାୟ, ନିର୍ଯାତିତ, ନିଷ୍ପେଷିତ ମଣିଷର ସେବା କରିବା ପାଇଁ।
କ'ଣ ଶେଷରେ ବାର୍ତ୍ତା ଦେବେ ବୁଦ୍ଧିଜୀବୀମାନଙ୍କୁ, ଜନସାଧାରଣ ଓ ପ୍ରଶାସନିକ ଅଧିକାରୀମାନଙ୍କୁ?
ଅନେକ ଦିନ ବିତିଗଲାଣି ସ୍ୱାଧୀନତା ପ୍ରାପ୍ତିର, ଅନେକ ପାଣି ମହାନଦୀ ଦେଇ ବହିଗଲାଣି। ତେଣୁ ସମୟ ଆସିଛି, ଇଏ ହେଉଛି ସମୟର ଆହ୍ୱାନ, ଆମେ ସେବା କରିବା ପାଇଁ ଯିବା, ଯେତେ ବାଧା ବିଘ୍ନ ଆସୁନା କାହିଁକି। ତେଣୁ ମୋର ଆହ୍ୱାନ ରହିବ ପ୍ରତିଟି ସଚେତନ ନାଗରିକ, ଯୁବକ ଆଉ ବୁଦ୍ଧିଜୀବୀ ମାନଙ୍କୁ, ସେମାନେ ଆଗକୁ ଆସନ୍ତୁ ମା ମାଟି ମଣିଷର ସେବା କରିବା ପାଇଁ।
ନମସ୍କାର।
ଯିବା ସାର୍, ନାଁଟା କୁହନ୍ତୁ, ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗୋପବନ୍ଧୁ ମଲ୍ଲିକ। ମୁଁ ହେଉଛି ଏଇ ଯେଉଁ ଆମର ଅନୁଷ୍ଠାନ କରାହେଇଛି ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍, ତା'ର ଅଧ୍ୟକ୍ଷ ଅଛି। ଆମେ ଯେଉଁ ଏଇ ଅନୁଷ୍ଠାନ କରିଛୁ, ତା'ର ଆଭିମୁଖ୍ୟ ହେଉଛି ଯେଉଁମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଜାଣିନାହାନ୍ତି କେଉଁଠିକୁ ଯିବେ, କେମିତି ରିଲିଫ୍ ପାଇବେ, କାହାଠୁ ସମବେଦନା ପାଇବେ, ସେ ଜାଣିନାହାନ୍ତି। ତେଣୁ ଯେଉଁ ଜାଗାରେ ମାନବିକ ଅଧିକାର ଉଲ୍ଲଙ୍ଘନ ହେଉଛି, ଆମେ ନିଜ ତରଫରୁ ଖବରକାଗଜ କିମ୍ବା ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ପାଖକୁ ଯାଉଛୁ। National Human Rights Commission, State Human Rights Commission, National Commission for Women, National Commission for Schedule Caste, National Commission for Schedule Tribe ଇତ୍ୟାଦି ଇତ୍ୟାଦିଙ୍କୁ ଆମେ ଅଭିଯୋଗ ପତ୍ର ପ୍ରଦାନ କରୁଛୁ। ଏ ହେଉଛି ଆମର କାମ। ଏତଦ୍ ବ୍ୟତୀତ ବିଭିନ୍ନ ସମୟରେ ଯେଉଁ ଆମର ସମାଜରେ ଦଳିତ, ନିଷ୍ପେଷିତ, ପଛୁଆ ବର୍ଗର ଲୋକମାନେ ଅଛନ୍ତି, ତାଙ୍କର କେମିତି ଉତ୍ଥାନ ହେବ, ଇକୋନୋମିକ୍ ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣମାନେ ଆଜି ଆସି ଆମକୁ ଉତ୍ସାହିତ କରିଥିବାରୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଅର୍ଗାନାଇଜେସନକୁ ମୁଁ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବି। ଆପଣମାନଙ୍କ ମାଧ୍ୟମରେ ଆମର ଏଇ ଯେଉଁ କ'ଣ କାମ କରୁଛୁ, କେମିତି ଭାବରେ ଆମେ ଲୋକମାନଙ୍କ ସହିତ ଅଛୁ, ସେ ବିଷୟଟାକୁ ଆପଣମାନେ ସମସ୍ତଙ୍କୁ ଜଣେଇବେ। ତେଣୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ଆଜ୍ଞା, କେତେ ବର୍ଷ ଧରି ଏ ଅନୁଷ୍ଠାନ କାର୍ଯ୍ୟ କଲାଣି?
ଏ ଅନୁଷ୍ଠାନ 1917 ମସିହାରୁ କାମ କରିଛି, କିନ୍ତୁ ରେଜିଷ୍ଟ୍ରେସନ ହେଇଛି 1920 ମସିହାର। ଏ ଅନୁଷ୍ଠାନକୁ ଆମେ ରେଜିଷ୍ଟ୍ରିଭୁକ୍ତ କରିଛୁ। ଓଡ଼ିଶା ସରକାରଙ୍କର ଯେଉଁ Society of Registration Act 1860 ଏବଂ ଭାରତ ସରକାରଙ୍କର ଯେଉଁ ନୀତି ଆୟୋଗ ଅଛି, ତାଙ୍କ ଦ୍ୱାରା ଆମର ଏଇ ଅନୁଷ୍ଠାନ ପଞ୍ଜୀକୃତ ହେଇଛି ଏବଂ ଆମକୁ ସ୍ୱୀକୃତି ମିଳିଛି, ଆମେ କାମ କରିବୁ।
ଆଜ୍ଞା, କେତେ ବ୍ୟକ୍ତିଙ୍କୁ ସହଯୋଗ ଜାରି ରହିଛି ଆପଣଙ୍କ ଅନୁଷ୍ଠାନ ତରଫରୁ?
ଆମର କାର୍ଯ୍ୟ ହେବା ପାଖରୁ ଆମେ 81 ଗୋଟି ମାନବିକ ଅଧିକାର ଉଲ୍ଲଂଘନ ସମ୍ବନ୍ଧୀୟ ପିଟିସନ୍ ଆମେ National Human Rights Commission, State Human Rights Commission, National Commission for Schedule ଟ୍ରାଇବ୍କୁ, ଆମେ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍କୁ ଦେଇଛୁ। ଏବଂ ସେ କେସ୍ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ମୁଁ କହିଲି ଚାରି ଗୋଟି କୋର୍ଟ, ତାଙ୍କ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି। ଏତଦ୍ ବ୍ୟତୀତ ଏ ଯେଉଁ କୋଭିଡ଼-19ର ସମୟରେ ଆମେ ବିଭିନ୍ନ ଗାଁ ଗାଁରେ ବୁଲିକି ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଯେଉଁମାନେ ମାସ୍କ ପିନ୍ଧିବା ପାଇଁ ପାଉନାହାନ୍ତି, ତାଙ୍କ ପାଖରେ ପଇସାର ସମ୍ବଳ ଅଭାବ ଅଛି କିମ୍ବା ସେମାନେ ଜାଣିନାହାନ୍ତି ମାସ୍କର ଉପକାରିତା କ'ଣ, ସେ ବିଷୟରେ ମଧ୍ୟ ଆମେ 8-10ଟି ଗ୍ରାମରେ ଯାଇକି ଶୁଖିଲା ଖାଦ୍ୟ, ମାସ୍କ ଇତ୍ୟାଦି ବଣ୍ଟନ କରିଛୁ।
କ'ଣ ସବୁ ନିୟମ କାନୁନ ରହିଛି ଆପଣଙ୍କ ସଂଗଠନର?
ସଂଗଠନର ନିୟମ ହେଉଛି ଆମେ କାହାଠୁ ପଇସା ନେବୁ ନାହିଁ, କାହାଠୁ ପଇସା ନେବୁ ନାହିଁ, ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆମେ କାମ କରିବୁ। ଏବଂ ଯେଉଁମାନଙ୍କର କିଛି ଅସୁବିଧା ରହିଛି, ଧରାଯାଉ ମୋର ବନ୍ଧୁ କହିଲେ ଯେ 2 ଜଣ ଗଞ୍ଜାମ ଜିଲ୍ଲାର ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶ ଆସିକି ମୃତ୍ୟୁବରଣ କଲେ, ସେ ବିଷୟରେ କେସ୍ ହେଇଛି, କିନ୍ତୁ ସେମାନେ କମ୍ପେନସେସନ୍ ଯେଉଁ ପାଇବେ ସେ ବିଷୟରେ ସେମାନେ ଜାଣିନଥିଲେ। ଆମେ ନିଜେ ଖବରକାଗଜରୁ ଜାଣି ଏ ବିଷୟରେ ଆମେ କେସ୍ କରିଛୁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ। ଏବଂ ମୋର ଦୃଢ଼ ଧାରଣା ରହିଛି ଯେ ତାଙ୍କର ମିଳିବା କଥା, ତାଙ୍କୁ କମ୍ପେନସେସନ୍ ନିଶ୍ଚୟ ସେମାନେ 7-8 ଲକ୍ଷ ପାଇବେ। ତେଣୁ ଏଇ କାମ ସବୁ ଆମେ କରୁଛୁ।
ଆଜ୍ଞା, ନ୍ୟାୟ ପାଇବାରେ ବହୁତ ବିଳମ୍ବ ହେଉଛି, କ'ଣ କହିବେ ଅର୍ଗାନାଇଜେସନ ପକ୍ଷରୁ?
ନ୍ୟାୟ ପାଇବାରେ ବିଳମ୍ବ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମର ଲୋକ ସଂଖ୍ୟା ହେଲେ 130 କୋଟି। 130 କୋଟି ଲୋକ ସଂଖ୍ୟା ହେବା ଯୋଗୁଁ ବିଭିନ୍ନ କେସ୍ ରହୁଛି ଏବଂ ତା'ର ଯେଉଁ ପ୍ରକ୍ରିୟା ରହିଛି, ପ୍ରକ୍ରିୟା ମାଧ୍ୟମରେ ଇନଭେଷ୍ଟିଗେସନ୍ ହେବ, ଇନକ୍ୱାରି ହେବ, ତାପରେ ରିପୋର୍ଟ ଆସିବ। ତେଣୁ ନିଶ୍ଚୟ ବିଳମ୍ବ ଘଟୁଛି, କିନ୍ତୁ ବିଳମ୍ବ ଘଟିଲେ ମଧ୍ୟ ନ୍ୟାୟଟା ମିଳୁଛି। ମୁଁ ନିଜେ ମଧ୍ୟ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନରେ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ମୁଁ ଡାଇରେକ୍ଟର ଇନଭେଷ୍ଟିଗେସନ୍ ଥିଲି। ମୋ ସମୟରେ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ନ୍ୟାୟ ପ୍ରଦାନ କରିଛୁ। 40ଟା କେସ୍ରେ ମୁଁ ନିଜେ ଇନଭେଷ୍ଟିଗେସନ୍ କରିକି ଯେଉଁ ପୁଲିସ ଅଧିକାରୀମାନେ ଯେଉଁ ଉଲ୍ଲଂଘନ କରିଥିଲେ ତାଙ୍କ ନାଁରେ କେସ୍ କରାଗଲା, ତାଙ୍କ ନାଁରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଗଲା ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଥିଲା, ତାକୁ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଅର୍ଡ଼ର ଦେଇଥିଲେ ଏବଂ ସେମାନେ ମଧ୍ୟ ପାଇଛନ୍ତି।
ଆଜ୍ଞା, ଆପଣ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, କିନ୍ତୁ ପ୍ରଶାସନ ବିଳମ୍ବ କରିବାରୁ ମାନବାଧିକାର କମିଶନ ଯିବାକୁ ପଡ଼ୁଛି। ଏଇଟା କେଉଁଠି ନା କେଉଁଠି ପ୍ରଶାସନ ଅଣଦେଖା କରୁଛି, ତାକୁ କିଭଳି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁମାନେ ପ୍ରଶାସନରେ ରହିଛନ୍ତି ସେ ଏଇ ସୋସାଇଟିରୁ ଆସିଛନ୍ତି। ସୋସାଇଟିରେ ଚୋରି ହେଉଛି, ସୋସାଇଟିରେ ବିଭିନ୍ନ ପ୍ରକାର ଅନୈତିକ କାମ ମଧ୍ୟ କରୁଛନ୍ତି। ତେଣୁ ଯେଉଁମାନେ ପ୍ରଶାସନିକ ଅଧିକାରୀ ସେ ତ ସୋସାଇଟିରୁ ଆସୁଛନ୍ତି, ତାଙ୍କ ଭିତରେ କେଉଁଠି କେଉଁଠି ରହିଯାଉଛି, ଟିକେ ଦୁର୍ବଳତା ରହିଯାଉଛି, ସେମାନେ କାହାର ମାନବିକ ଅଧିକାର ଉଲ୍ଲଂଘନ କରୁଛନ୍ତି। ନ କରିବା କଥା। ଆମେ କ'ଣ କରିବା କଥା? ଆମେ ଲୋକଙ୍କର ମାନବିକ ଅଧିକାର କେମିତି ସୁରକ୍ଷିତ ରହିପାରିବ ସେଇ ପାଇଁ କାମ କରିବା କଥା, କିନ୍ତୁ ହେଇଯାଉଛି ବେଳେବେଳେ। ତେଣୁ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚୟ ଲୋକ ସଜାଗ ରହିବେ ଆଉ ମାନବିକ ଅଧିକାର ଉଲ୍ଲଂଘନ ନ।